ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଯେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ଆଳୁ, ପୋଟଳ ଆଉ ପନିରର କୋରମା ରେସିପି ସେୟାର କରିବି, ପୁରା ଭୋଜି ଷ୍ଟାଇଲର। ତ ମୁଁ ତ ୟାକୁ ପୁରୀ ସହିତ ହିଁ ଖାଇଥିଲି। ତ ଆପଣମାନେ ପୁରୀ, ପରଟା, ରୁଟି, ଭାତ ଯାହା ସହିତ ବି ଖାଇପାରିବେ। ଆଉ ରେସିପିଟି କେମିତି ମୁଁ ବନେଇଲି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଏଇଠି ମୁଁ ପନିର, ପୋଟଳ ଆଉ ଆଳୁକୁ ଏମିତି କାଟି ନେଇଯାଇଛି ବଡ଼ ବଡ଼ ଖଣ୍ଡରେ। ପନିରକୁ ସ୍କୋୟାର ସାଇଜ୍ରେ କାଟି ନେଇଯାଇଛି ଆଉ ଆଳୁକୁ ମଧ୍ୟ ଟିକେ ମୋଟା ମୋଟା, ଯେମିତି ଆମର ଡାଲମାରେ ପଡ଼େ, ସେମିତି କାଟି ନେଇଯାଇଛି। ଆଉ ପୋଟଳକୁ ଗୋଟେ ଦୁଇ ଖଣ୍ଡ କରିଦେଇଛି। ଆଉ ଏଠି ମସଲା ପାଇଁ ନେଇଯାଇଛି ଗୋଟେ ସାଇଜ୍ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି, ଅଦା ରସୁଣ ବଟା। ଆଉ ଗୋଟେ ମସଲା ଆମେ କରିବା, ସେଥିରେ କାଜୁ 8ରୁ 10ଟା, ଗୋଟେ ଟେବୁଲ୍ ସ୍ପୁନ୍ ପୋସ୍ତ, ଡାଲଚିନି ଗୋଟେ ବଡ଼ ଖଣ୍ଡ, ତାପରେ ଟମାଟୋ ଗୋଟେ ଆଉ ଗୋଲମରିଚ କିଛିଟା। ଆକୁ ଆମେ ଗୋଟେ ପେଷ୍ଟ ବନେଇକି ରଖିବା, ମସଲା କଷିଲା ବେଳେ ଏଇଟା ଆମର ୟୁଜ୍ ହେବ। ତ ଏବେ ଆମେ ସବୁକୁ ଗୋଟେ ଗୋଟେ କରିକି ଫ୍ରାଏ କରି ନେଇଯିବା। ଏଠି ମୁଁ ପନିରକୁ ସ୍କୋୟାର ସାଇଜ୍ରେ କାଟି ନେଇଯାଇଛି, ନା ବେଶୀ ବଡ଼ ନା ବେଶୀ ଛୋଟ। ତ ଏଇଠି ଗରମ ତେଲରେ ତ ଯେପର୍ଯ୍ୟନ୍ତ ପନିରଟା ଟିକେ ହାଲକା ଫୁଲି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବେଶୀ ସମୟ ବିଲକୁଲ ବି ଫ୍ରାଏ କରିବାନି, ନହେଲେ ପନିରଟା ଆମର ଟାଣ ହେଇଯିବ। ଏତିକି ଫ୍ରାଏ କଲେ ହିଁ ଦେଖନ୍ତୁ ପନିରଟା ଏତିକି ସଫ୍ଟ ରହିବ, ପୁରା କଅଁଳିଆ ରହିବ। ଆଉ ତାପରେ ଏଇଠି ଆଳୁକୁ ମଧ୍ୟ ଫ୍ରାଏ କରି ନେଇଯିବା। ଆଉ ଆଳୁ ଏଇଠି ଫ୍ରାଏ କଲାବେଳେ ଆମେ 80%, 80ରୁ 90% ଆମର ଯେମିତି ସିଝିଯିବ, ସେଇ ହିସାବରେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେତିକି ହିଁ କୁକ୍ ହେଇଯାଇଥିବ। ତ ଏଇଠି ଆମେ ବାହାର କରିଦେବା ଆଳୁକୁ। ତାପରେ ପୁଣି ପୋଟଳକୁ ମଧ୍ୟ ସେମିତି ଫ୍ରାଏ କରି ନେଇଯିବା। ଏଠି କିଛି ବି ମୁଁ ଲୁଣ ହଳଦୀ ଆଡ଼୍ କରିନି, ଆମେ ସବୁ ଲୁଣ ହଳଦୀ ମସଲାରେ ଆଡ଼୍ କରିବା। ତ ଏଇଠି ପୋଟଳ ଟିକେ ହାଲକା ମାନେ ବ୍ରାଉନ୍ କଲର୍ ହେଇ ଆସିଲେ, ଯେତେବେଳେ ତା'ର ପାଣିଟା ସବୁ ଶୁଖି ଆସିବ, ଆପଣ ଜାଣିପାରିବେ କଲାବେଳେ, ତ ସେଇ ଷ୍ଟେଜ୍ରେ ହିଁ ବାହାର କରିଦେବା। ତାପରେ ଏଇଠି ଅଳ୍ପ ତେଲ କାଢ଼ି ଦେଇଥିଲି। ସେଇ ବଳକା ତେଲରେ ଟିକେ ଚିନି ପକାଇ ଦେଇ କ୍ୟାରାମେଲାଇଜ୍ ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ପିଆଜ ଆଉ ଗୋଟେ ପକାଇଦେବି ତେଜପତ୍ର। ତ ତାକୁ ଆମେ ଭଲସେ ଭାଜିବା। ଏବେ ତ ଆଉ କେହି ଚିନି କ୍ୟାରାମେଲାଇଜ୍ କରୁନାହାନ୍ତି, କାହିଁକିନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ତ ପୁରା ଲାଲ ହେଇଯିବ। ତ ଚିନି କ୍ୟାରାମେଲାଇଜ୍ କରିବାର କିଛି ବି ଆବଶ୍ୟକ ନାହିଁ। ଯେହେତୁ ମୁଁ ଭୋଜି ଷ୍ଟାଇଲରେ ବନାଉଛି, ତ ମୁଁ ସବୁ ମେଥଡ଼କୁ ଫଲୋ କରୁଛି। ତ ଏଇଠି ଆମର ପିଆଜ ଭାଜି ହେଇଗଲା ପରେ ଯେଉଁ ଅଦା ରସୁଣ ବଟା ରଖିଥିଲେ, ତାକୁ ଦେଇକି ମସଲାକୁ ଭଲସେ କଷିବା, ଯେପର୍ଯ୍ୟନ୍ତ ଆମର ଅଦା ରସୁଣ ବଟାରୁ ପୁରା ମାନେ କଞ୍ଚା ସ୍ମେଲ୍ ଯାଇକି ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଗ୍ୟାସ୍କୁ ବେଶୀ ହାଇ କରି କଷିବେନି, ମିଡ଼ିୟମରେ ରଖିକି ହିଁ ମସଲା କଷିବେ। ଆଉ ଏଇଠି ପକାଇଦେବା ମସଲାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଲୁଣ ହଳଦୀ ଯେହେତୁ ମୁଁ କେଉଁ ବି ପରିବାରେ ୟୁଜ୍ କରିନି, ଆଳୁରେ କି ପୋଟଳରେ, ତ ମୁଁ ମସଲାରେ ହିଁ ଏକାଥରେ ଆଳୁ ପୋଟଳ ପାଇଁ ଲୁଣ ଦେଇଦେଲି। ତ ଆପଣ ଯଦି ଜାଣି ନପାରିବେ, ଶେଷରେ ୟୁଜ୍ କରିବେ ଲୁଣ। ଏଇଠି ମସଲାକୁ ଆମେ ଯେତେ ଭଲସେ କଷିବା, ଅଦା ରସୁଣ ବଟାଟା ଆମେ ଆଉ ନେକ୍ସଟ ମସଲା ଆଡ଼୍ କରିଦେଲା ପରେ ଆଉ ଏ ମସଲାଟା ଆଉ କଷି ହେଇପାରିବନି। ତ ଆମେ ଫାଷ୍ଟ ମାନେ ଏଇ ଫେଜ୍, ଦୁଇଟା ଫେଜ୍ରେ ଆମେ ମସଲା ଆଡ଼୍ କରିବା। ଗୋଟେ ଫେଜ୍ର ମସଲାକୁ ଆମେ ଭଲସେ ପୁରା କଷିଦେବା। ଏଇଠି ମୁଁ ଅଳ୍ପ ଟିକେ ପାଣି ହେବ, 2ରୁ 3 ଚାମଚ ପାଣି ହେବ ଆଡ଼୍ କରିଥିଲି, ମସଲା ଲାଗିବନି ବୋଲି। ତାପରେ ଏ ମସଲାଟା ଭଲସେ କଷି ହେଇଗଲା ପରେ ସେକେଣ୍ଡ ଫେଜ୍ର ମସଲା, ଯେଉଁ ଆମେ କାଜୁ ପୋସ୍ତ ହେରିକା ବାଟିକି ରଖିଥିଲେ, ତାକୁ ସବୁ ଆଡ଼୍ କରିବା। ତାକୁ ଆଡ଼୍ କରିକି ତାକୁ ମଧ୍ୟ ଭଲସେ କଷିବା। ଆଉ ଏଇଠି ମସଲା କଷିଲା ବେଳେ ଟିକେ ମାନେ କେୟାରଫୁଲି କଷିବେ, କାହିଁକିନା ଏ ମସଲାଟା ଟିକେ ବେଶୀ ଛିଟକା ମାରେ, ଯେହେତୁ ମୋଟା ଥାଏ କାଜୁ ପୋସ୍ତ ସବୁକିଛି। ତ ମୁଁ ଏଇଠି ଘୋଡ଼େଇ ଘୋଡ଼େଇ ହିଁ କଷୁଥିଲି। ଆଉ ତାପରେ ମସଲା ଆମର ପୁରା ଭଲସେ କଷି ହେଇଗଲା ପରେ ମସଲା ମାନେ କଲର୍ ବି ଚେଞ୍ଜ ହେଇଯାଏ, ଆପଣ ଦେଖିଲେ ଜାଣିପାରିବେ। 3ରୁ 4 ମିନିଟ୍ ଏନଫ୍। ଆପଣ ଏ ମସଲାକୁ କଷି ସାରିଲା ପରେ ସେଥିରେ ଯେଉଁ ଭାଜିକି ରଖିଥିବା ଆମ ପୋଟଳ ଆଉ ଆଳୁକୁ ଆଡ଼୍ କରିବା। ପୋଟଳ ଆଳୁକୁ ପକାଇକି ସେଇ ମସଲା ସହିତ ବହୁତ ହି ଭଲ ଭାବରେ କଷିବା, କାହିଁକିନା ଯଦି ଆପଣ ପୋଟଳଟା ଏଇ ମସଲାରେ କଷିବେ, ତ ପୋଟଳରେ ଯାହା ବି କିଛି ଛାଣିଲା ପରେ ବି ସେଥିରେ କିଛି ଜଳୀୟ ଅଂଶ ରହିଥାଏ। ତ ଆପଣ ଏଇ କଷିଲା ସମୟରେ ହିଁ ସେ ପୋଟଳର ସେ ଜଳୀୟ ଅଂଶ ଗୁଡ଼ା ଏଇ ମସଲା ସହିତ ପୁରା ଭଲସେ କଷି ହେଇକି ଗୋଟେ ଅଲଗା ଫ୍ଲେଭର୍ ଆସେ ଆଉ ଗୋଟେ ଅଲଗା ଟେଷ୍ଟ ଆସେ। ଆପଣ ଯେତେ ଭଲସେ ଆଳୁ ଆଉ ପୋଟଳକୁ କଷିବେ, ପୋଟଳ ପୁରା ଏଇ ମସଲା ସହିତ ହିଁ ଜରିଯିବ।
କ'ଣ କହିବାକୁ ଚାହୁଁଛି ତ ମାନେ ଯିଏ ରୋଷେଇ କରନ୍ତି ତ ସେ ନିଶ୍ଚୟ ବୁଝିପାରୁଥିବେ। ତ ଏଇଠି ଆମର ପୋଟଳ ଆଉ ଆଳୁ ପୁରା ଭଲସେ ଜରିଗଲା ପରେ ମୁଁ ଗରମ ପାଣି ବସେଇଛି। ଗରମ ପାଣି ହିଁ ଆଡ଼୍ କରିବା, ଥଣ୍ଡା ପାଣି ବିଲକୁଲ ବି କୌଣସି ବି ତରକାରୀରେ ମୁଁ ୟୁଜ୍ କରେନି, କାହିଁକିନା ଥଣ୍ଡା ପାଣି ଦେଲେ କୁକ୍ ହେବା ପାଇଁ ଅଧିକା ସମୟ ନିଏ, ତାପରେ ବି କଲର୍ ଚେଞ୍ଜ ହେଇଯାଏ ଗ୍ରେଭିର। ତ ଏଇଠି ଦେଖନ୍ତୁ, ଆମର ପାଣି ମୁଁ ଟିକେ ଅଧିକା ହିଁ ଦେଇଛି। ଏଇ ଗ୍ରେଭିଟା ବେଶୀ ତ ରହିବନି, କଷା କଷା ରହିବ ଗ୍ରେଭି, କିନ୍ତୁ ଆପଣ ଟିକେ ଅଧିକା ପାଣି ଦେବେ। ଯେତିକି ଗ୍ରେଭି ରହିବ ତାଠୁ ଟିକେ ଅଧିକା ପାଣି ଦେଲେ ଆମର ଗ୍ରେଭିଟା ଟିକେ ମାନେ ମରିବ, ତାପରେ ଆଉ ଟିକେ ମୋଟା ବି ହେଇଯିବ। ତ ଆଳୁ ସିଝିଲା ବେଳକୁ ଏଇଠି ଦେଖନ୍ତୁ, ମାନେ ହେଇଗଲାଣି ଟିକେ ମୋଟା, ଆଉ ଆଳୁ ବି ଆମର ସିଝିଗଲାଣି। ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ବସିଯିବ। ତ ଆପଣ ସେଇ ହିସାବରେ ଗ୍ରେଭି ଦେବେ ଦେଖିକି। ତାପରେ ଏଇଠି ଆଳୁ ସିଝିଗଲା ପରେ ଆମର ପନିରକୁ ଆଡ଼୍ କରିଦେବା। ତାପରେ ପନିରକୁ ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା ଗ୍ରେଭି ସହ। ଆଉ ବେଶୀ ବିଲକୁଲ ବି ପନିରକୁ ଫୁଟେଇବେନି, ନହେଲେ ମାନେ ପନିରଟା ଟାଣ ହେଇଯିବ। ପନିର ଯଦି ବେଶୀ ସମୟ ଆପଣ ଫୁଟଉଛନ୍ତି ବି ପନିର ହାର୍ଡ଼ ହେଇଯାଏ, ତ ସେଇଟା ଟିକେ ଧ୍ୟାନ ରଖିବେ। ଆଉ ପନିରକୁ ବାସ୍ 2 ମିନିଟ୍ ହିଁ ଲୋ ଫ୍ଲେମ୍ରେ ବସେଇ ଦେଇକି ତାପରେ ଏଇଠି ଘୋଡ଼େଇକି ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ତରକାରୀ। ଶେଷରେ ଖାଲି ଆମେ ଆଡ଼୍ କରିବା କସୁରୀ ମେଥି ଆଉ କ୍ରିମ୍। ଆପଣଙ୍କ ପାଖରେ ଯଦି କ୍ରିମ୍ ବି ନଥିବ, ତାହେଲେ ଆପଣ କ୍ଷୀର ସରକୁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିପାରିବେ। କ୍ରିମ୍ ଆଡ଼୍ କଲେ କ'ଣ ହେବ ନା, ଟିକେ ମାନେ ଗ୍ରେଭିରେ ଟିକେ ରିଚନେସ୍ ଆସିବ ଆଉ ଟେଷ୍ଟଟା ଆହୁରି ଟିକେ ଏନହାନ୍ସ ହେବ। ତ ଆପଣଙ୍କ ପାଖରେ ଯଦି ନାହିଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଏମିତିରେ ହିଁ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋତେ କିଛି ଇମ୍ପ୍ରୁଭ୍ କରିବାର ଅଛି ଯଦି, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଯେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର।